ପରିସ୍ରା କରିବା ସମୟରେ 7 ଥର ଏହି ମନ୍ତ୍ର ପଢ଼ି ଦିଅନ୍ତୁ। ସେ ଝିଅ ବା ସ୍ତ୍ରୀ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। କୌଣସି ସାମଗ୍ରୀର ଦରକାର ନାହିଁ, କେବଳ ଲବଙ୍ଗଟିଏ ଆଣିବେ। ମୁଁ ଆପଣଙ୍କୁ ଶକ୍ତିଶାଳୀ ମନ୍ତ୍ରଟିଏ ବତେଇବି ଏବଂ ଆପଣ ଯଦି ସଠିକ୍ ଭାବରେ ଏ ବିଧି କରିଦେଲେ ଆପଣଙ୍କ ପସନ୍ଦର ସେହି ବିବାହିତା ସ୍ତ୍ରୀ ବା ଝିଅ ଆପଣଙ୍କ ଦିୱାନୀ ହୋଇଯିବ। ଆପଣ ତାକୁ ଯାହା କହିବେ ସେ ସେଇଆ କରିବ, ଆପଣଙ୍କୁ କୌଣସି କଥାରେ ବାଧା ଦେବ ନାହିଁ। ଦେଖନ୍ତୁ, ଏଇଭଳି ଲବଙ୍ଗଟିଏ ଆଣିବେ, ହାତରେ ଧରି ଆପଣ ସେଇ ସ୍ତ୍ରୀ ବା ଝିଅ କଥା ଭାବିବେ, ତାର ରୂପ ଚେହେରାକୁ ଭାବିବେ, ନିଜ ମନରେ ଆଣିବେ ଏବଂ ତାପରେ ମୁଁ ଆପଣଙ୍କୁ ଏକ ମନ୍ତ୍ର ବତାଇବି। ଏଇ ମନ୍ତ୍ରର ମାତ୍ର 7 ଥର ଉଚ୍ଚାରଣ କରିଦେବେ। ତେବେ ଦେଖନ୍ତୁ ମନ୍ତ୍ରଟି କ'ଣ, ମୁଁ ଆପଣଙ୍କୁ ଲେଖିକି ଦେଖାଉଛି। ମନ୍ତ୍ରଟି ହେଉଛି ତ୍ରିଂ ଆମୁକଂ ବସଂ ହୁଂ ଫଟ୍ ସ୍ୱାହା। ଦେଖନ୍ତୁ, ଏହିପରି ଏହାକୁ ହାତରେ ଧରି ତ୍ରିଂ ଆମୁକଂ ବସଂ ହୁଂ ଫଟ୍ ସ୍ୱାହା। ତେବେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରଟି ମାତ୍ର 7 ଥର ଜପିଲା ପରେ ଏହାକୁ ନେଇ ଆପଣ ଘର ବାହାରକୁ ଯିବେ ଏବଂ ଏହାକୁ ଆପଣ ତଳେ ରଖିଦେବେ। ତାପରେ ସେହି ସ୍ତ୍ରୀ ବା ଝିଅର ନାମ ମାତ୍ର 3 ଥର ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ତାପରେ କ'ଣ କରିବେ, ଏଇ ଲବଙ୍ଗ ଉପରେ ଆପଣ ପରିସ୍ରା କରିଦେବେ। ଏତିକି କରିବାର ମାତ୍ର 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ଭଲ ପାଇବାରେ ଲାଗିବ। ମନେ ରଖନ୍ତୁ, ଏଇ ବିଧିକୁ କେବଳ ମଙ୍ଗଳବାର ଦିନ କରିବେ, ଦିନ 12ଟାରୁ ଦିନ 3ଟା ମଧ୍ୟରେ। ଧନ୍ୟବାଦ।